ରୋଡ଼ ସାଇଡ଼୍ରେ ଯେଉଁ ଗାଡ଼ି ରଖି ଯାଉଛନ୍ତି, ୱିଦାଉଟ୍ ପାର୍କିଂରେ ରଖନ୍ତୁନି, କ୍ରେନ୍ ମାଧ୍ୟମରେ ନେଇଯାଉଛନ୍ତି। ମୁଁ ଭିଡ଼ିଓ ପକାଇ ଦେଉଛି, ଦେଖିଦିଅନ୍ତୁ। ଆଣିକି ଏଠି ରଖାହେଉଛି।
ଦେଖିପାରୁଥିବେ, ପୁରା ଅରିଜିନାଲ କ୍ଷୀରରେ ପ୍ରସ୍ତୁତ ହୋଇଛି ଆମର ଦହି, ବସା ଦହି, ଅରିଜିନାଲ ଦହି ଛେନା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଥିବେ ଗୋମାତା ଲୋପ ପାଇଯାଉଛି। ତା ସହିତ ଗୋମାତାଙ୍କ କ୍ଷୀରରୁ ଯେଉଁ ଦ୍ରବ୍ୟ ସବୁ ତିଆରି ହୁଏ, ତାହା ମଧ୍ୟ ଲୋପ ପାଇଯାଉଛି। ବର୍ତ୍ତମାନ ସବୁ କେମିକାଲ ଜାତୀୟ ଘିଅ ୟୁଜ୍ କଲେନି, କେମିକାଲ ଜାତୀୟର ଦହି ମଧ୍ୟ ତିଆରି ହେଉଛି। ତ ଆସନ୍ତୁ, ଆମେ ଆସିଥିଲୁ ଯେତେବେଳେ ମତ୍ସ୍ୟ ପ୍ରାଣୀ ଏକ୍ଜିବିସନକୁ, ସେଠାରେ ଦେଖିଲୁ ପିଓର ଘିଅ, ଯେଉଁଟାକି ହେଉଛି ଆମର ଗୋମାତାଙ୍କର କ୍ଷୀରରୁ ପିଓର ଘିଅ ତିଆରି ହେଉଛି, ଯେଉଁଟାକି ହେଉଛି ଆମର ବିଞ୍ଝାରପୁରରୁ ଆସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଏଠାରେ କଥା ହେବା ସାରଙ୍କ ସହିତ, କ'ଣ ରହିଥିଲା ତାଙ୍କର ଆକ୍ଚୁଆଲି, କେତେ ଷ୍ଟ୍ରଗଲ୍ ଅଛି ତାଙ୍କର ଏଥିରେ କ୍ଷୀରରୁ କରିବା ପାଇଁ ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ଦେଉଛନ୍ତି। ସାର୍, ପ୍ରଥମ ସ୍ୱାଗତ କରୁଛି, ନମସ୍କାର ଆପଣଙ୍କୁ।
Thank you.
Sir, କ'ଣ କହିବେ, ବର୍ତ୍ତମାନ ଗୋମାତାଙ୍କର କ୍ଷୀର ମିଳୁନି, ଲୋକ କେମିକାଲ ଜାତୀୟ କ୍ଷୀର ସବୁ use କରୁଛନ୍ତି।
ଦେଖନ୍ତୁ, ଆଉ ସୃଷ୍ଟିର ଆବାହମାନ କାଳରୁ ଆମ ଓଡ଼ିଶାରେ କେବଳ ନୁହେଁ, ଆମ ଯାଜପୁର ଜିଲ୍ଲାରେ ଗୋମାତା ଥିଲେ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ଥିଲା, କିନ୍ତୁ ଓଡ଼ିଶାର କୌଣସି ଗୋମାତା ଭାରତ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ନଥିଲା। ସର୍ବପ୍ରଥମେ ଆମ ସୋସାଇଟି ବା ବିଞ୍ଝାରପୁରୀ ଗୋ ପ୍ରୋତ୍ସାହକ, ଗୋ ପ୍ରଜାତି ପ୍ରୋତ୍ସାହକ ଉତ୍ପାଦକ ସମିତି ଏବଂ ସମସ୍ତ ସେ ବିଞ୍ଝାରପୁରୀ ଗୋପାଳକ ଚାଷୀ ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ସୁଶାନ୍ତ କୁମାର ଦାସଙ୍କ ଉଦ୍ୟମରେ, ସର୍ବୋପରି ଗୋପାଳକମାନଙ୍କ ଉଦ୍ୟମରେ ସର୍ବପ୍ରଥମେ ବିଞ୍ଝାରପୁରୀ ଗାଈ ଓଡ଼ିଶାର ଏକମାତ୍ର ଗାଈ ଯାହାକି ଭାରତ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଲା। ଏହା ଏକ ଅଦ୍ୟାବଧି ଭାରତବର୍ଷରେ 54 ଗୋଟି ପଞ୍ଜୀକୃତ ଗୋ ପ୍ରଜାତିମାନଙ୍କ ମଧ୍ୟରୁ ବିଞ୍ଝାରପୁରୀ ଗୋ ପ୍ରଜାତି ଶ୍ରେଷ୍ଠତମ ଗୋ ପ୍ରଜାତି। ଏଇଥିପାଇଁ ଏହା ଏକ ଈଶ୍ୱର ପ୍ରଦତ୍ତ ଗୋ ପ୍ରଜାତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହାର ପ୍ରତ୍ୟେକଟି ଦ୍ରବ୍ୟ, ଦୁଗ୍ଧ କୁହନ୍ତୁ, ଦହି କୁହନ୍ତୁ, ଛେନା କୁହନ୍ତୁ, ଘିଅ କୁହନ୍ତୁ, କେବଳ ପଞ୍ଚଗବ୍ୟ ନୁହେଁ, ମଣିଷର ମା ପେଟରେ ଭ୍ରୂଣ ସଞ୍ଚାର ଦିନଠାରୁ ଏବଂ ତା'ର ଶେଷ ଦିନ ପର୍ଯ୍ୟନ୍ତ, ପଞ୍ଚଭୂତରେ ଲୀନ ହେବା ପର୍ଯ୍ୟନ୍ତ ତା'ର ପ୍ରତ୍ୟେକଟି ପଦାର୍ଥ କାମରେ ଲାଗେ। ତେଣୁ ଏଇ ଯେଉଁ ବିଞ୍ଝାରପୁରୀ ଗାଈ କଥା ଆଜି ଆମ ଆଲୋଚନାର ବିଷୟ ହୋଇଛି ଏବଂ ଆମେ ଯେଉଁ ବିଞ୍ଝାରପୁରୀ ଗାଈ କଥା ଆଜି ଆଲୋଚନା କରୁଛନ୍ତି, ଏ ଏକ ସ୍ୱତନ୍ତ୍ର ପ୍ରଜାତିର। ଏହା 54 ଗୋଟି ପ୍ରଜାତି ମଧ୍ୟରୁ ବିଞ୍ଝାରପୁରୀ ଗୋ ପ୍ରଜାତିକୁ ଆମେ ଡୁଆଲ ପର୍ପସ୍ କ୍ୟାଟଲ୍ ବା ଦ୍ୱୈତ ଉଦ୍ଦେଶ୍ୟ ସାଧନ କରୁଥିବା ଗାଈ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯେଭଳି ଭାବରେ ଦୁଗ୍ଧ, ଆର ଦୁଗ୍ଧଜାତ ଦେବାରେ ଯେମିତି ମଧ୍ୟ ଏ ଶ୍ରେଷ୍ଠ ଏବଂ ଆମର ଚାଷ କାର୍ଯ୍ୟ ପାଇଁ ହଳ କରିବା ପାଇଁ ସେଇଭଳି ମଧ୍ୟ ଶ୍ରେଷ୍ଠ। ଅନୁପ ଭାବରେ କହିବାକୁ ଗଲେ ଆର ଗୋବର ମଧ୍ୟ ଆମର ଯେଉଁ ଅର୍ଗାନିକ୍ ଫର୍ଟିଲାଇଜର, ଯେଉଁ କେମିକାଲ୍ସ ଆସୁଛି, ଯେଉଁ କେମିକାଲ୍ସକୁ ବାଦ ଦେଇ ଯେଉଁ ଅର୍ଗାନିକ୍ ଫର୍ଟିଲାଇଜର, ଯେଉଁ ଗୋବରର ଯେଉଁ ସାର ପ୍ରସ୍ତୁତ ହେଉଛି, ତାହା ମଧ୍ୟ ଚାଷ କାର୍ଯ୍ୟ ପାଇଁ ସର୍ବୋତ୍କୃଷ୍ଟ।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ କେମିକାଲ ଜାତୀୟ ଘିଅ ସବୁ ୟୁଜ୍ କରୁଛନ୍ତି, ତ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଅଦ୍ୟାବଧି ଆମେ ବିଞ୍ଝାରପୁରୀ ଗୋ ପ୍ରଜାତିର ଗୋମାତାର ଯେଉଁ କ୍ଷୀର ଆମେ ନେଉଛୁ, ତାର କ୍ଷୀରକୁ କିଭଳି ଭାବରେ ଦହି ପ୍ରୟୋଗ କରୁଛୁ, ଆମର ଫ୍ଲୋ ଚାର୍ଟ ବା ପ୍ରବାହମାନ ଚିତ୍ର ମଧ୍ୟ ଆମେ ଦର୍ଶାଇଛୁ। ଏହାକୁ ପୁରା ଟ୍ରାଡ଼ିସନାଲ ପଦ୍ଧତିରେ, ପାରମ୍ପରିକ ପଦ୍ଧତିରେ କ୍ଷୀରକୁ ଦୁଆ ସାରିଲା ପରେ ଘିଅକୁ ଆଉଟା ଯାଏ, ଆଉଟା ଯାଇ ସାରିଲା ପରେ ତାର ଯେଉଁ ସର ବସେ, ସରକୁ ମଧ୍ୟ ବସି ସାରିଲା ପରେ ତାର ଚରକାରେ ଲହୁଣୀ ବାହାର କରାଯାଏ ଏବଂ ଲହୁଣୀ ବାହାର କରି ତାକୁ ଧୀମା ଆଞ୍ଚରେ ତାକୁ ଗରମ କରାଯାଏ ଏବଂ ତାକୁ ଗରମ କରିସାରିଲା ପରେ ସେ ଯେଉଁ ପ୍ରସ୍ତୁତ ଘିଅ ଆଜି ମଧ୍ୟ ତାର ସେଇ ଯେଉଁ ଘିଅ ଏକ ସ୍ୱତନ୍ତ୍ର ଘିଅର ଭାବରେ ସୃଷ୍ଟି, ଯାହାକି ମୁଁ ଆପଣମାନଙ୍କ ପାଖରେ ଦର୍ଶାଇବାକୁ ଚାହୁଁଛି। କେବଳ ଏଇଟା ବଟଲ କ୍ୟାପ୍ ଥାଇ ମଧ୍ୟ ଏହାର ସ୍ମେଲ୍ ଆସୁଛି। କେବଳ ଦେବ କାର୍ଯ୍ୟ ନୁହେଁ, ଏ ମଣିଷର ଦେହ ପାଇଁ ମଧ୍ୟ ଏ ସର୍ବୋତ୍କୃଷ୍ଟ ଭାବରେ ପରିଚିତ ହୋଇଛି।
ସେ ପ୍ରାଇସ୍ କେତେ ସାର୍ ରଖୁଛନ୍ତି?
ପ୍ରାଇସ୍ ଏଇଟା ନର୍ମାଲ ରହିଛି ଆମର 1600 ଟଙ୍କା। ବର୍ତ୍ତମାନ ଆମେ ମାର୍କେଟ ପ୍ରାଇସ୍ ରହୁଛୁ 250 ଗ୍ରାମକୁ 400 ଗ୍ରାମ ଇନକ୍ଲୁଡ଼ିଂ ବଟଲ, ଯେହେତୁ କାଚ ବଟଲଟା ଆମକୁ ପଡ଼ିଯାଉଛି 45 ରୁପିସ୍ କିଣିବା ପାଇଁ। ତେଣୁ ଏଇଟା ଚାଷୀମାନଙ୍କ ଠାରୁ ସିଧାସଳଖ ଭାବରେ ଆମେ କ୍ରୟ କରିଛୁ, କୌଣସି ଲାଭ ରଖିନାହୁଁ। ଯେଉଁଟାକି ଆକ୍ଚୁଆଲ ଚାଷୀ ହିଁ ଯାହା ପାଉଛି, ସେଇଥିପାଇଁ ମଧ୍ୟ ଏହାର ପ୍ରାଇସ୍ ଆମେ ରଖାଯାଇଛି।
ସାର୍, ଯଦି କେହି ମତ୍ସ୍ୟଜୀବୀ ଯେଉଁ ଆମର ଏକ୍ଜିବିସନ୍ ଚାଲିଛି, ଏକ୍ଜିବିସନକୁ ଆସିଲେ ଏଇଟା ଆପଣଙ୍କର କେତେ ପ୍ରାଇସ୍ ପଡ଼ିବ, କେତେ ଟଙ୍କା?
ଯାହା ଆମେ ପ୍ରିଣ୍ଟ ପ୍ରାଇସ୍ ଦେଇଛୁ, 250 ଗ୍ରାମକୁ 400 rupees. Thank you, thank you.
A few moments.
ଦେଖିପାରୁଥିବେ, ପୁରା ଅରିଜିନାଲ କ୍ଷୀରରେ ପ୍ରସ୍ତୁତ ହୋଇଛି ଆମର ଦହି, ବସା ଦହି। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଆସିଯାଆନ୍ତୁ ମତ୍ସ୍ୟଜୀବୀ, ଯେଉଁଟା ଆମର ଏକ୍ଜିବିସନ୍ ଚାଲିଛି, ମତ୍ସ୍ୟଜୀବୀ ସମାବେଶ 2026, ଜନତା ମଇଦାନକୁ 21ରୁ 23 ତାରିଖ ପର୍ଯ୍ୟନ୍ତ ଅଛି। ଆସନ୍ତୁ, ଏଠାରୁ ଅରିଜିନାଲ କ୍ଷୀରର ଦହି ଓ ଘିଅ ନେଇକି ଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ଘିଅ, ଅରିଜିନାଲ ଘିଅ, ଏଇଠି କ୍ଷୀର ଅଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଅରିଜିନାଲ ଦହି ଛେନା, ଯେଉଁଟାକି ଆମର ଏଇଠି ପ୍ରସ୍ତୁତ ହେଉଛି।
ସେଠୁ ଆଣିକି ଏଠି ରଖାହଉଛି।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।